ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର କବି ଏବଂ ତାଙ୍କ ରଚିତ ପୁସ୍ତକ, ତାଙ୍କ ରଚିତ କାବ୍ୟ, ନାଟକ ଏ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଓଡ଼ିଶାର କଳାନିଧି। ଓଡ଼ିଶାର କଳାନିଧି ଉପାଧିରେ କେଉଁ ଦୁଇ ଜଣ ବ୍ୟକ୍ତି ଭୂଷିତ ହୋଇଛନ୍ତି? ବାଞ୍ଛାନିଧି ଶତପଥୀ ଓ ବାବୁଲାଲ ଯୋଶୀ, ଏ ଦୁଇ ଜଣ ଭୂଷିତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ରତ୍ନ କାହାକୁ କହନ୍ତି? ଉତ୍କଳ ରତ୍ନ ବାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କୁ କହନ୍ତି। ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତର ଜଗତର ମହମ୍ମଦ ରଫି କିଏ? ପ୍ରଣବ ପଟ୍ଟନାୟକ। ନାଟ୍ୟ ଭାରତୀ କିଏ? ନାଟ୍ୟ ଭାରତୀ ହେଉଛନ୍ତି ଅଶ୍ୱିନୀ ଘୋଷ। ବ୍ରହ୍ମଚାରୀ କିଏ? ବ୍ରହ୍ମଚାରୀ ବନମାଳୀ ବ୍ରହ୍ମଚାରୀ। ଆଦିନେତା କାହାକୁ କୁହାଯାଏ? ଆଦିନେତା ସ୍ୱାମୀ ବିଚିତ୍ରାନନ୍ଦ ଦାସଙ୍କୁ କୁହାଯାଏ। ବିଦ୍ୟାରତ୍ନ କାହାକୁ କହନ୍ତି? ବିଦ୍ୟାରତ୍ନ ସାମ୍ବାଦିକ ନୀଳମଣି ବିଦ୍ୟାରତ୍ନଙ୍କୁ କହନ୍ତି। ବିଦ୍ୟାରତ୍ନ ଉପାଧିରେ ଆଉ କିଏ ଭୂଷିତ? ବିଦ୍ୟାରତ୍ନ ଉପାଧିରେ ବିନୋଦ କାନୁନଗୋ ଭୂଷିତ ହୋଇଛନ୍ତି। 1991 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କିଏ ସମ୍ମାନିତ ହୋଇଛନ୍ତି? 1991 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ଡକ୍ଟର ଜଗନ୍ନାଥ ଦାସ ସମ୍ମାନିତ ହୋଇଛନ୍ତି। କେଉଁ କବିତା ସଂକଳନ ପାଇଁ ଡକ୍ଟର ଜଗନ୍ନାଥ ଦାସ ପୁରସ୍କାର ଆହ୍ନିକ? ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଅମୂଲ୍ୟ ଅବଦାନ ପାଇଁ ଦିଆଯାଉଥିବା ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ମୂଲ୍ୟ କେତେ? 25,000 ଟଙ୍କା ଏକ ମାନପତ୍ର। 1993 ବର୍ଷ ପାଇଁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର କିଏ ସମ୍ମାନିତ? ରାଧାମୋହନ ଗଡ଼ନାୟକ। ଶ୍ରୀମତୀ ମନୋରମା ମହାପାତ୍ରଙ୍କୁ କେଉଁ ପୁସ୍ତକ ପାଇଁ ସୋଭିଏତ ଦେଶ ନେହେରୁ ପୁରସ୍କାର ମିଳିଛି? ଆଧୁନିକ ରୁଷୀୟ କବିତା ସଂକଳନ ସାମାଜିକ ରୁଷୀୟ କବିତା ଗ୍ରନ୍ଥ। ଉତ୍କଳ ସାହିତ୍ୟ ସମାଜ କେବେ ପ୍ରତିଷ୍ଠିତ? ଉତ୍କଳ ସାହିତ୍ୟ ସମାଜ 1903 ମସିହାରେ ପ୍ରତିଷ୍ଠିତ। ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା ଗୋପବନ୍ଧୁ ଦାସ। ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ହରେକୃଷ୍ଣ ମହତାବ। ମାତୃଭୂମିର ପ୍ରତିଷ୍ଠାତା କିଏ? ମାତୃଭୂମିର ପ୍ରତିଷ୍ଠାତା ବାଳକୃଷ୍ଣ କର। ଉତ୍କଳ ପ୍ରସଙ୍ଗର ସମ୍ପାଦକ ମହାପାତ୍ର ନୀଳମଣି ସାହୁ। ପୌରୁଷର ସମ୍ପାଦକ ଜୟନ୍ତୀ ପଟ୍ଟନାୟକ। ସମାଲୋଚନା ପତ୍ରିକା ଦୁର୍ମୁଖର ପ୍ରତିଷ୍ଠାତା ଅଚ୍ୟୁତାନନ୍ଦ କର। ସଂସାର ପତ୍ରିକାର ପ୍ରତିଷ୍ଠାତା ରାମକୃଷ୍ଣ ନନ୍ଦ। ସାରଳା ପୁରସ୍କାର ପ୍ରତିଷ୍ଠାତା ଡକ୍ଟର ବଂଶୀଧର ପଣ୍ଡା। ପ୍ରଜାତନ୍ତ୍ର ପ୍ରଚାର ତରଫରୁ କେଉଁ ପୁରସ୍କାର ଓଡ଼ିଶାର ସାରସ୍ୱତ ପ୍ରତିଭାମାନଙ୍କୁ ଦିଆଯାଏ? ବିଷୁବ ମିଳନ ପୁରସ୍କାର। ଦୈନିକ ସମ୍ବାଦପତ୍ର ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ। ଟୁଆଁଟୁଇଁ ପତ୍ରିକାର ପ୍ରତିଷ୍ଠାତା ଗୋଦାବରୀଶ ମହାପାତ୍ର। କଳିଙ୍ଗ ଭାରତୀ ସାହିତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ସାହିତ୍ୟ ପରିକ୍ରମା କିଏ ଲେଖିଛନ୍ତି? ପଠାଣି ପଟ୍ଟନାୟକ। ଏ ଥିଲା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଥିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।